ସ୍ନେହର ଛାତ୍ରଛାତ୍ରୀମାନେ, ଆଜିର ୟୁଟ୍ୟୁବ୍ ଶିକ୍ଷାଦାନକୁ ତୁମମାନଙ୍କୁ ସାଦରେ ସ୍ୱାଗତ ଜଣାଉଛି। ମୁଁ ଶିକ୍ଷୟିତ୍ରୀ ଶ୍ରୀମତୀ ହେମାଙ୍ଗିନୀ ଦାଶ। ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ ପଦ୍ୟର ଶେଷ ଦୁଇ ପଦ ଅର୍ଥାତ୍ ଷଷ୍ଠ ଓ ସପ୍ତମ ପଦକୁ ଆବୃତ୍ତି କରିବା, ବୁଝିବା। ମୁଁ ପ୍ରଥମେ ଷଷ୍ଠ ପଦକୁ ଆବୃତ୍ତି କରୁଛି, ତୁମେ ଘରେ ଅଭ୍ୟାସ କରିବ।
ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। କେତେ ନିଦ୍ରା ଯାଉ ତୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର।
ମୁଁ ଏଠି କଠିନ ଶବ୍ଦର ଅର୍ଥ ଲେଖିଦେଇଛି, ତମେ ଟିପି ନେବ, ଘରେ ମୁଖସ୍ଥ କରିବ। ରାତି ପାହିଗଲାଣି, ଶ୍ରୀକୃଷ୍ଣଙ୍କ ଉଠିବାରେ ବିଳମ୍ବ ହୋଇଛି, ତାଙ୍କ ନିଦ ଭାଙ୍ଗୁନାହିଁ। ମା ଯଶୋଦା ତାଙ୍କୁ ଉଠାଇବାରେ ଲାଗି ପଡ଼ିଛନ୍ତି। ସେ କହୁଛନ୍ତି, ହେ କୃଷ୍ଣ, ହେ ମୋର ପୁତ୍ର, ଉଠ, ଦେଖ ସିଂହଦ୍ୱାରରେ ଅର୍ଥାତ୍ ଆମ ଘର ଅଗଣାରେ, ସେତେବେଳେ ରାଜାଙ୍କ ଘରକୁ ମନ୍ଦିର କୁହାଯାଉଥିଲା। ନନ୍ଦରାଜା ଏବଂ ଯଶୋଦା ମାତା ଯଶୋଦା ରାଣୀଙ୍କ ଘରକୁ ବି ମନ୍ଦିର କୁହାଯାଉଛି। ତ ମନ୍ଦିର ସାମ୍ନା ଭାଗକୁ ସିଂହଦ୍ୱାର କୁହାଯାଉଥିଲା। ତ ମା ଯଶୋଦା କହୁଛନ୍ତି, ହେ କୃଷ୍ଣ, ହେ ମୋର ପୁତ୍ର, ଦେଖ ଦାଣ୍ଡରେ ଆମ ଘର ଆଗରେ ଗୋପସୁତମାନେ ଅର୍ଥାତ୍ ଗୋପପୁରର ବାଳକମାନେ, ତୁମର ସାଙ୍ଗସଖାମାନେ ତୁମକୁ ଉଠ ଅଚ୍ୟୁତ ଉଠ ବୋଲିକି ଡାକ ଛାଡ଼ୁଛନ୍ତି। ସେମାନେ ଗାଈ ଚରେଇ ଯିବାକୁ ତୁମକୁ ଡାକୁଛନ୍ତି। ଶୀଘ୍ର ଉଠ ପୁଅ, ତୋତେ କେତେ ନିଦ ମାଡ଼ିଛି, ଆଜି କେମିତି ଏତେ ନିଦରେ ଶୋଇଯାଇଛୁ? ଉଠ, ଦେଖ ଆକାଶରେ ଦିନକର ଉଇଁଲେଣି। ଦିନକର ଅର୍ଥାତ୍ ଆକାଶରେ ସୂର୍ଯ୍ୟ ଉଇଁଲେଣି, ଚାରିଆଡ଼େ ଖରା ପଡ଼ିଲାଣି, ତୁ ଶୀଘ୍ର ଉଠ। ଏବେ ଶେଷ ପଦକୁ ଆବୃତ୍ତି କରିବା।
ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। ବନକୁ ଗମନ କର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର।
ଠିକ ଅଛି, ଏହାର ଅର୍ଥକୁ ବି ତମେ ଟିପି ନେବ। ଏହି ଶେଷ ପଦଟିରେ କବି ବନମାଳୀ ଦାସ, ଯିଏକି ଏ ପଦ୍ୟର ରଚୟିତା, ସେ ନିଜକୁ ଶ୍ରୀକୃଷ୍ଣ ଠାକୁରଙ୍କର ଚରଣ କିଙ୍କର ବୋଲି କହିଛନ୍ତି, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଚରଣ ସେବକ ବା ତାଙ୍କର ଚାକର ବା ଭୃତ୍ୟ ବୋଲି ନିଜକୁ ଉପସ୍ଥାପିତ କରିଛନ୍ତି। ପଦ୍ୟ ଶେଷରେ ଶ୍ରୀକୃଷ୍ଣଙ୍କୁ ସେ କହିଛନ୍ତି ଯେ ହେ ବନମାଳୀ, ହେ କୃଷ୍ଣ, ରାତି ପାହିଲାଣି, ସକାଳ ହେଇଗଲାଣି, ଉଠ, ବନକୁ ଗାଈ ଚରେଇବାକୁ ଉଛୁର ହେଉଛି, ବନକୁ ଗାଈ ଚରେଇ ଯିବାକୁ ଉଛୁର ହେଉଛି। ମୁଁ ତୁମର ଚରଣ କିଙ୍କର ଅର୍ଥାତ୍ ତୁମର ପଦ ସେବକ, ତୁମଠାରେ ଅଳି କରୁଛି, ତୁମେ ଶୀଘ୍ର ନିଦ୍ରା ଭଙ୍ଗ କର ଏବଂ ଗାଈ ବାଛୁରୀ ସହ ବନକୁ ଗମନ କର।